ଉତ୍ତରପ୍ରଦେଶ ଔରେୟାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 23 ଜଣ ଶ୍ରମିକଙ୍କ ଜୀବନ ଯାଇଛି, 35 ଜଣ ଆହତ ହୋଇଛନ୍ତି। ଟ୍ରକ୍ରେ ଶ୍ରମିକମାନେ ରାଜସ୍ଥାନ ଫେରୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 23 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର, ଯେଉଁଥିରେ କି ପ୍ରବାସୀ ଶ୍ରମିକମାନେ ରାଜସ୍ଥାନକୁ ଫେରୁଥିଲେ ଏବଂ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି, ଯେଉଁଥିରେ କି 23 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, 35 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରି ଅଘଟଣ ଘଟିଛି ଉତ୍ତରପ୍ରଦେଶର ଔରେୟାରେ। ତେବେ ଯେଭଳି ଭାବରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ କି 23 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ରାଜସ୍ଥାନ ଫେରୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହୋଇଛି, ଯେଉଁଥିରେ କି 23 ଜଣ ଶ୍ରମିକଙ୍କ ଜୀବନ ଯାଇଛି ଏବଂ 35 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ପହଞ୍ଚାଯାଇଛି। ତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, କେବଳ ଯେଭଳି ଭାବରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁ ଟ୍ରକ୍ରେ କି ଉତ୍ତରପ୍ରଦେଶରୁ ଶ୍ରମିକମାନେ ରାଜସ୍ଥାନ ଯାଉଥିଲେ ଏବଂ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି, 23 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦ ଘଟଣା କହିପାରିବା। ଯେଭଳି ଭାବରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ କି 23 ଜଣ ଶ୍ରମିକଙ୍କ ଜୀବନ ଯାଇଛି, 35 ଶ୍ରମିକ ଆହତ ହୋଇଥିବାର ସୂଚନା ବର୍ତ୍ତମାନ ଆସୁଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି, ହସ୍ପିଟାଲରେ ପହଞ୍ଚାଯାଉଛି। ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ବାହିନୀ ପହଞ୍ଚିଛି, ତା ସହ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଶ୍ରମିକମାନେ ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରୁଥିବା ବେଳେ ଏପରି ଅଘଟଣ ଘଟିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯେଭଳି ଭାବରେ ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରୁଥିଲେ ଶ୍ରମିକ, ଔରେୟାରେ ଦୁଇ ଟ୍ରକ୍ ଧକ୍କା ହୋଇଛି, ଯେଉଁଥିରେ କି 23 ଜଣ ଶ୍ରମିକଙ୍କ ଜୀବନ ଯାଇଛି, 35 ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଯେଭଳି ଭାବରେ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। କେଉଁ କାରଣରୁ ଏପରି ଦୁର୍ଘଟଣା ଘଟିଲା, ପଛରେ କଣ ରହିଛି କାରଣ, ସେ ନେଇ ବର୍ତ୍ତମାନ ଛାନଭିନ ଜାରି ରଖିଛି ପୋଲିସ। କିନ୍ତୁ ଯେଭଳି ଭାବରେ ଯେଉଁ ଦୁଃଖଦ ଖବର, ଯେଉଁପଟେ କି ଫେରୁଥିଲେ ଶ୍ରମିକମାନେ, ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରୁଥିଲେ ଏବଂ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଉତ୍ତରପ୍ରଦେଶର ଔରେୟାରେ ବଡ଼ ଇଏ ଦୁର୍ଘଟଣା, ଦୁଇ ଟ୍ରକ୍ ମଧ୍ୟରେ ଧକ୍କା, 23 ଶ୍ରମିକଙ୍କ ଜୀବନ ଯାଇଛି, 35 ଜଣ ଆହତ ହୋଇଛନ୍ତି। ଟ୍ରକ୍ରେ ଶ୍ରମିକମାନେ ରାଜସ୍ଥାନ ଫେରୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯେଉଁଥିରେ କି 23 ଜଣଙ୍କର ଜୀବନ ଯାଇଛି, ତା ସହିତ 35 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଦୁର୍ଘଟଣାର ଚିତ୍ର। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି ପୋଲିସ। ତା ସହିତ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି।
कहाँ के रहने वाले हो?
बंगाल के।
कहाँ जा रही थी?
घर।
घर कहाँ है?
बंगाल में।
और कहाँ से आ रही थी?
और राजस्थान से।
क्या हुआ आज?
वो आते आते वो गाड़ी पलटी खा गया, टक्कर खा गई। क्या?
टक्कर खा के पलटी हो।
कितने लोग थे गाड़ी में?
हम लोग अच्छा 40 आदमी थे।
40 आदमी थे।
डेड बॉडी 21 है।
जी, रेफर क्या है?
और 15 रिफर हो गए हैं और 20 अभी भर्ती हैं और आइडेंटिफिकेशन का काम चल रहा है। उसके बाद इनको मॉर्चरी शिफ्ट कर रहे हैं।
हुआ एक ट्रक, एक जो छोटा ट्रक था उसमें लोग कैंटर में लोग वो दिल्ली से आए थे तो वो ढाबे के पास रुक के चाय वाय पी रहे थे।
जी।
पीछे से एक ट्रक, बड़ा ट्रक जिसमें कि चूने के बोरे लदे हुए थे, राजस्थान साइड से आया था, राजस्थान के नंबर है उसमें कुछ ऊपर लोग बैठे हुए थे।
जी।
वो ट्रक पीछे से आके इनसे टकराया, तो शायद ड्राइवर को नींद झपकी वपकी कुछ आई होगी क्योंकि साइड में था, ट्रक से साइड में खड़ा हुआ था हाईवे से साइड में था।
जी। जी।
उसमें भी टकराने से घटना हुई। तो इसमें जो टोटल हुआ है इसमें 23 कैजुअलिटी हुई है 15 को हमने सैफई रेफर करा जिनके ज़्यादा फ्रैक्चर है या और माइनर फ्रैक्चर माइनर उसके 20 लोग यहाँ एडमिट है हमारे 50 20 लोग यहाँ एडमिट है और 15 लोग सैफई रेफर हुए।
जी। 20 लोग। जी।
सर, अनुमानित कितना आंकड़ा पहुंच सकता है? अभी रेस्क्यू जारी है आपका?
कितने अब सारे हो चुके हैं, वहीं से हम 2 घंटे वहीं थे तो सारा चेक कर लिया। वहाँ ऐसा कोई भी नहीं, सब जितने भी लोग थे सब यहाँ आ चुके हैं। जैसे किसी की डेथ हुई वो भी और जिनको ट्रीटमेंट की जरूरत थी उनको ऊपर सही जगह पहुँचा।
जी।
क्या सर किसी व्यक्ति जो लोग नहीं किसी के घर वालों से संपर्क हो पाएगा अभी तक?
दिख रहा है जितने लोग ये सब अभी करवाते हैं। कुछ तो परिवार वाले, कुछ लोग साथ में ही थे, कुछ लोग के परिवार वाले यहाँ एडमिट भी हैं वापस में।
जी। जी। जी।
बाकी ये मैक्सिमम लोग एक तो बिहार, झारखंड और वेस्ट बंगाल के थे जो अलग अलग जगह कार्य कर रहे थे और उधर की साइड जा रहे थे।
जी।